ମାଡ଼ି ଆସୁଛି ଭୀଷଣ ବାତ୍ୟା ଏବଂ ବାତ୍ୟା ଦାନାକୁ ନଜରରେ ରଖି ଯେଉଁଗୁଡ଼ିକ ପ୍ରଭାବିତ ଜିଲ୍ଲାଗୁଡ଼ିକ ହେବ ବୋଲି ଆଶଙ୍କା କରାଯାଉଛି, ସେଠି ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରାଗଲାଣି। ଏବଂ ବିଶେଷ କରି ଯେଉଁଗୁଡ଼ିକ ତଳି ଅଞ୍ଚଳ ଲୋକେ ରହିଛନ୍ତି, ଉପକୂଳବାସୀ ବା ତଳି ଅଞ୍ଚଳର ଲୋକଙ୍କ ଭିତରେ ମଧ୍ୟ ଛନକା ପଶିଲାଣି। ଯେହେତୁ ରାଜନଗର ତାଳଚୁଆ ଅଞ୍ଚଳରୁ ଏକାଧିକ ବୋଟ୍ ଓ ଟ୍ରଲର ମାଛ ମାରିବାକୁ ସମୁଦ୍ର ମଧ୍ୟକୁ ଯାଇଥାନ୍ତି, ସେଥିପାଇଁ ମତ୍ସ୍ୟ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଉଛି। ଅଧିକାଂଶ ମତ୍ସ୍ୟଜୀବୀ କୂଳକୁ ଫେରିଆସିଥିବା ରାଜନଗର ଫିସରୀ ଅଫିସର ସୂଚନା ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ରାଜନଗର ପ୍ରତିନିଧି ତାପସ ପରିଡ଼ା। ତାର ଭିତରେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ସବୁଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଉଛି। ଅଧିକାଂଶ ମତ୍ସ୍ୟଜୀବୀ କୂଳକୁ ଫେରି ଆସିଲେଣି। ରାଜନଗର ଫିସରୀ ଅଫିସର ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଆଉ ଯେହେତୁ ବାତ୍ୟା ଆସୁଛି, ସେହି ସମୟ ଭିତରେ 25 ତାରିଖ ବା 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ଯାଆନ୍ତୁ ନାହିଁ, ସେ ନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଉଛି। ରାଜନଗର ତାଳଚୁଆ ଅଞ୍ଚଳରୁ ଏକାଧିକ ବୋଟ୍ ଓ ଟ୍ରଲର ମାଛ ମାରିବାକୁ ସମୁଦ୍ର ମଧ୍ୟକୁ ଯାଇଥାନ୍ତି ଏବଂ ଚିତ୍ର ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ା ରାଜନଗରରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଉଛି। ଅଧିକାଂଶ ମତ୍ସ୍ୟଜୀବୀ ମଧ୍ୟ କୂଳକୁ ଫେରିଆସିଥିବା ରାଜନଗର ଫିସରୀ ଅଫିସର ସୂଚନା ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆସନ୍ତା କାଲି 23, 24, 25 ଏମିତିକି 26 ତାରିଖ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ସଚେତନ କରାଯାଉଛି। ଯେଉଁମାନେ ବି ରହିଛନ୍ତି ଭିତରେ କେମିତି ଖୁବ୍ ଶୀଘ୍ର କୂଳକୁ ଫେରିବେ, ସେଥିପାଇଁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଉଛି। ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ସମୟରେ ଅଧା ଓଡ଼ିଶାରେ ଜୋରଦାର ଚାଲିଛି ପ୍ରସ୍ତୁତି। ଧୀରେ ଧୀରେ ବାତ୍ୟା ମାଡ଼ି ଆସୁଛି ଆଉ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ 24 ଘଣ୍ଟା ଆଲର୍ଟ ମୋଡ୍ରେ ମଧ୍ୟ ରହିଛନ୍ତି ବିଭିନ୍ନ ବିଭାଗ। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ଆଉ ତାର ଭିତରେ ଆପଣ ଚିତ୍ର ଦେଖୁଛନ୍ତି କେନ୍ଦ୍ରାପଡ଼ା ରାଜନଗରରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ। 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଉଛି।